ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ କେରଳରେ ମହାମାରୀ କରୋନାର ଦ୍ୱିତୀୟ ଲହରୀ ଏବେ ନୂଆ ନୂଆ ଲକ୍ଷଣ ନେଇ ଦେଖିବାକୁ ମିଳିଛି। ତେଣୁ ଆସନ୍ନ ବିପଦକୁ ଦୃଷ୍ଟି ଦେଇ ଓଡ଼ିଶା ପ୍ରଶାସନ ବେଳହୁଁ ସାବଧାନ ହେବାକୁ ଅଣ୍ଟା ଭିଡ଼ିଲାଣି। ଗଞ୍ଜାମ ଜିଲ୍ଲାରୁ ଲକ୍ଷାଧିକ କୁଶଳୀ ଏବଂ ଅଣକୁଶଳୀ ଶ୍ରମିକ ଦାଦନ ଖଟିବାକୁ ଏହିସବୁ ରାଜ୍ୟମାନଙ୍କୁ ଯିବା ଆସିବା କରୁଥିବା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ମାର୍ଚ୍ଚର ଭୟ ଧୀରେ ଧୀରେ ବସା ବାନ୍ଧିଲାଣି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ସାମ୍ବାଦିକମାନଙ୍କ ଜରିଆରେ ସାଧାରଣ ଲୋକଙ୍କୁ ତ୍ରିସୂତ୍ରୀ ନିୟମ ପାଳନ କରିବାକୁ ସତର୍କ କରିଛନ୍ତି। କରୋନା ପରୀକ୍ଷା ଚାଲିଛି, ପଜିଟିଭ କେସ୍ ପ୍ରାୟ ନ୍ୟୁନ ରହୁଛି। ଆଗକୁ ଯଦି ଏହାର ସଂଖ୍ୟା ବଢ଼େ, ତେବେ ଦୃଢ଼ରୁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦେବା ସହ ସାମାଜିକ ଦୂରତା ଏବଂ ନିୟମିତ ମାସ୍କ ପରିଧାନ କରିବାକୁ ସୁଚେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏହି ପରିପ୍ରେକ୍ଷୀରେ ସୁରତରୁ ଆସିଥିବା ଟ୍ରେନ୍ଗୁଡ଼ିକ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରିଦିଆଯାଇଥିବା ସହ ଅବହେଳା କରୁଥିବା, ନିୟମ ନ ମାନୁଥିବା ଅମାନିଆ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେତାବନୀ ଦେଇଛନ୍ତି ଶ୍ରୀ କୁଲାଙ୍ଗେ।
କରୋନାକୁ ସଫଳତାର ସହିତ ଆମେ ମୁକାବିଲା କରିଥିଲେ ଗଞ୍ଜାମବାସୀ, କିନ୍ତୁ ଏବେ ଦ୍ୱିତୀୟ ଲହରର ଟେନସନ୍ ରହୁଛି। ଏ ଭିତରେ ମୁକାବିଲା କରିବା ଲାଗି କେମିତି କ'ଣ ଆଡମିନିଷ୍ଟ୍ରେସନ ପ୍ରସ୍ତୁତ କରୁଛି? ଦ୍ୱିତୀୟ କଥା ହେଲା, ସୁରଟ ଟ୍ରେନ୍କୁ ଯଦିଓ ବାତିଲ କରାଯାଇଛି, ଅଦର ସୁରତ ଫେରନ୍ତାଙ୍କ ଉପରେ କେମିତି ନଜର ରଖାଯିବ ପୂର୍ବରୁ?
ଦେଖନ୍ତୁ, ମହାରାଷ୍ଟ୍ର, then some part Kerala, other part of India, ଏଠି ଆମର କରୋନାର ଦ୍ୱିତୀୟ, ତୃତୀୟ ଲହର ଦେଖିବା ମିଳୁଛି। ଗଞ୍ଜାମର ସେମିତି କିଛି ଆମକୁ ଦେଖିବା ମିଳୁନାହିଁ। ଆମେ କଣ୍ଟିନ୍ୟୁସଲି ଲାଷ୍ଟ 10 ଦିନ ହେଲା ଆମେ ୱାଚ୍ କରିଛୁ। ଆମର ଡେଲି ଯେଉଁ ପଜିଟିଭ୍ ବାହାରୁଛି, ଆଇଦର ଜିରୋ ବାହାରୁଛି, ନହେଲେ ଗୋଟେ ଦୁଇଟା ପଜିଟିଭ୍ ଆମକୁ ମିଳୁଛି। That is also ତାଙ୍କର ଲକ୍ଷଣ ବେଶୀ ଦେଖିବା ମିଳୁନାହିଁ। ଲୋକାଲ ସେ ଲୋକ ବାହାରେ ଯେଉଁ ମାନେ ଏଭଳି ଆମକୁ କିଛି ହିଷ୍ଟ୍ରି ମିଳୁନାହିଁ। ନେକ୍ସଟ 10-15 ଦିନ ଆମେ ପୁଣି ମନିଟର କରିବୁ କେମିତି ଅଛି ଆମର ଟେଷ୍ଟିଂ ରେଜଲ୍ଟ କେମିତି ଅଛି। ଏବେ ଆମେ ସିମ୍ପଟମ୍ ବେସ୍ ବି ଟେଷ୍ଟିଂ କରିବା ପାଇଁ ସୂଚନା ଦିଆଯାଇଛି। ତାପରେ ଯେଉଁ ଯଦି ପଜିଟିଭ୍ ଆସିବ, ତାର କଣ୍ଟାକ୍ଟ ଟ୍ରେସିଂକୁ ବି ଆମେ ଟେଷ୍ଟ କରିବା ପାଇଁ ଆମେ ଆମର ସୂଚନା ଅଛି। ତ ୟା ଦ୍ୱାରା ଜଣାପଡ଼ିବ କି ଆମର ଦ୍ୱିତୀୟ ଲହର ଆସି ଅଛି କି ନାହିଁ। ତାପରେ ଆମେ ପ୍ରପର ଡିସିଜନ୍ ନେବୁ। କିନ୍ତୁ ପ୍ରୋହିବିଟିଭ୍ ପାଇଁ ମୁଁ ଏତେ କହିବେ, ଆପଣ ମାଧ୍ୟମ ଦ୍ୱାରା ଲୋକମାନଙ୍କୁ ମୁଁ ଜଣାଇବା ଚାହୁଁଛି, ଆପଣ ସାମାଜିକ ଦୂରତାର କଡ଼ା ପାଳନ କରନ୍ତୁ। ବାହାରେ ଯିବେ ତ ବିନା ମାସ୍କରେ ଯାଆନ୍ତୁ ନାହିଁ। ଯେତେବେଳେ ଆପଣ କଥାବାର୍ତ୍ତା କରୁଛନ୍ତି ତ ଆପଣ ମାସ୍କ ପିନ୍ଧନ୍ତୁ और ସାମାଜିକ ଦୂରତାର ପାଳନ କରନ୍ତୁ। ଯଦି ଆବଶ୍ୟକତା ନାହିଁ ତ ବାହାରେ ଯାଆନ୍ତୁ ନାହିଁ, ଆପଣ ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। ଏବେ ବି ଆମର ଭ୍ୟାକ୍ସିନେସନ୍ ଚାଲିଛି। ଏବେ ସିନିୟର ସିଟିଜେନ୍ ପାଇଁ ଭ୍ୟାକ୍ସିନେସନ୍ ଆରମ୍ଭ ହେବ, ତ ତାହାର ପ୍ଲାନ୍ ହେବ, ତ ସେ ଅନୁସାରେ ଆପଣ ଭ୍ୟାକ୍ସିନେସନ୍ ବି ମଧ୍ୟ ନିଅନ୍ତୁ। ତ ଯେଉଁ ଯେଉଁ ପଦକ୍ଷେପ ନିଆଯାଇଛି ଓଡ଼ିଶା ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ତରଫରୁ, ତାକୁ ଆପଣ ଟିକେ ପଜିଟିଭଲି ରେସ୍ପନ୍ସ ଦିଅନ୍ତୁ। ଆପଣ ନିଜର ସ୍ୱାସ୍ଥ୍ୟ ଆପଣ ହାତରେ ଅଛି। ଆପଣ ଯଦି ରେସ୍ପନ୍ସିବଲ୍ ହେବେ, ମୋର ଦାୟିତ୍ୱ, ଏ ହିସାବରେ ଆପଣ କାମ କରିବେ ତ କରୋନାର ଡରିବା ଆବଶ୍ୟକତା ନାହିଁ।
ସାର୍, ମେଜର ଫେଷ୍ଟିଭାଲର ଟାଇମ୍ ଶିବରାତ୍ରିଠୁ ଧରିକି
ନାଇଁ, ଆମେ ମନିଟର କରିଛୁ। ମୁଁ କହିଲି କି base on next one week testing result, ତାକୁ ନେଇକି ଆମେ ଦେଖିବେ କେମିତି ପ୍ରିକସନ୍ସ ନେବାର ଅଛି। ଠିକ୍।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।